ବାତ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା, ଚାଷୀଙ୍କୁ ଘାରିଛି ଚିନ୍ତା। ବାତ୍ୟା କେଉଁଠି କାହାର ଘର ଉଜାଡ଼ି ଦେଇଛି ତ ଆଉ କେଉଁଠି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ମାସ କେଇଟା ପରେ କ୍ଷେତରୁ ଅମଳ କରି ଖଳାକୁ ଚାଷୀ ଆଣିଥାନ୍ତେ ଧାନ। କିନ୍ତୁ ଥୋଡ଼ ସମୟରେ ହଜାର ହଜାର ଜମିର ଧାନ ଗଛ ସବୁ ଭାଙ୍ଗି ଶୋଇପଡ଼ିଛି। ନଷ୍ଟ ହୋଇଯିବ ଏସବୁ ଜମିର ଧାନ ଚାଷ। ସେପଟେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପରିବା ଚାଷୀଙ୍କ ଚାଷ ବି ସବୁ ଭାଙ୍ଗି ନଷ୍ଟ କରିଦେଇଛି ବାତ୍ୟା ଦାନା। ବିଶେଷ କରି ଅଧିକ ଚିନ୍ତାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀ। ବାତ୍ୟାର ଦିନକ ପରେ ପ୍ରାଥମିକ ଆକଳନରେ ଜଣାପଡ଼ିଛି ଯେ ରାଜ୍ୟରେ ପାଖାପାଖି 80,000 ହେକ୍ଟର ଚାଷ କ୍ଷତି ହୋଇଛି। କେନ୍ଦ୍ରାପଡ଼ାରେ 23, ଭଦ୍ରକରେ 24,000ରୁ ଅଧିକ ହେକ୍ଟର କ୍ଷତି ହୋଇଥିବା ବେଳେ ବାଲେଶ୍ୱରରେ 3140 ହେକ୍ଟର ଜମିର ଚାଷ ନଷ୍ଟ ହୋଇଛି। ଏହିପରି ମୟୂରଭଞ୍ଜ 2381 ହେକ୍ଟର, ଯାଜପୁରରେ 2709, ଜଗତସିଂହପୁରରେ 2498 ହେକ୍ଟର ଜମିର ଚାଷ ନଷ୍ଟ କରିଛି ବାତ୍ୟା, ଯାହାର ପ୍ରାଥମିକ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।